Hello everyone, welcome to Odia Pathshala. ଏବେ ଆମେ ଡିସ୍କସନ୍ କରିବା 27 ଆଉ 28 ମାର୍ଚ୍ଚର କରେଣ୍ଟ ଆଫେୟାର୍ସ। ତ ଯେଉଁଦିନ ବି ମୁଁ କରେଣ୍ଟ ଆଫେୟାର୍ସ ଆପଣଙ୍କ ପାଇଁ ଅପଲୋଡ଼ ନ କରୁଛି, ଆପଣମାନେ ଟେନସନ୍ ନେବେନି, ତା ପରଦିନ ମୁଁ ଯାହା ହେଲେ ବି ସେଗୁଡ଼ା ସବୁ ଇନକ୍ଲୁଡ଼ କରି ଆପଣଙ୍କୁ ଦେବି। ଓକେ, ତ କରେଣ୍ଟ ଆଫେୟାର୍ସ ପାଇଁ ଆପଣ ଟେନସନ୍ ନିଅନ୍ତୁନି, ଖାଲି ମୁଁ ଡେଲି ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ଆପଣ ଦେଖିବାକୁ ଟ୍ରାଏ କରନ୍ତୁ। ମୁଁ ଯାହା ବି ସ୍କିପ୍ କରିଦେଉଛି ଯେଉଁଦିନ ଦିନେ ଦିନେ, ମାନେ ମୁଁ ନ ଚାହିଁକିରି ବି କୌଣସି କାମ ଯୋଗୁଁ ସ୍କିପ୍ ହେଇଯାଉଛି, ତ ମୁଁ ତା ପରଦିନ ନିଶ୍ଚୟ ଇନକ୍ଲୁଡ଼ କରି ଆପଣ ଦେଇଦେବି। ଓକେ, ଏନିୱେ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ କ'ଣ ଅଛି? ଫାଷ୍ଟ ନ୍ୟୁଜ୍ ଯାହା ମୁଁ ଆପଣଙ୍କୁ କହୁଛି, ଏଇଟା ଆପଣଙ୍କର ଏକ୍ଜାମ୍ରେ ପଡ଼ିବାର ଚାନ୍ସ ଆପଣ 90% ବୋଲି ଭାବନ୍ତୁ। ଓକେ, କାରଣ ଏଇଟା ଏତେ ବଡ଼ ନ୍ୟୁଜ୍ ଅଛି ଏବଂ ବହୁତ ବି ଚର୍ଚ୍ଚାରେ ଅଛି। ତ ଆପଣ ଏଇ ନ୍ୟୁଜ୍ରୁ, ଏଇ କରେଣ୍ଟ ଆଫେୟାର୍ସରୁ ଆପଣଙ୍କ ଯାହା ହେଲେ ବି କ'ଣ ଗୋଟେ ସେମାନେ ପଚାରି ଦେଇପାରନ୍ତି। ତ ମୁଁ ଏଇଟାକୁ ଆପଣଙ୍କୁ ଡିଟେଲ୍ସ ଏକ୍ସପ୍ଲେନ୍ କରିବାକୁ ଏବେ ଟ୍ରାଏ କରୁଛି, ଟିକେ ମନ ଦେଇ ଶୁଣନ୍ତୁ। India has enter its name as an elite space power. Okay, elite space power କ'ଣ ମୁଁ ଆପଣଙ୍କୁ କହି ପଛରେ। ଇଣ୍ଡିଆ ଏଇ କାମ କରିବାର ହେଲା ଆମର ବିଶ୍ୱର ଚାରିତମ, ଚତୁର୍ଥ ଦେଶ। ଓକେ, ଆଗରୁ ତିନିଟା ଦେଶ କିଏ କିଏ କରିଦେଇଛନ୍ତି? USA କରିଦେଇଛି, ରଷିଆ କରିଦେଇଛି, ଆଉ କିଏ କରିଦେଇଛି? ଚାଇନା କରିଦେଇଛି। ଓକେ, ଇଣ୍ଡିଆ ତାପରେ କିଏ କଲା? ଇଣ୍ଡିଆ। ଠିକ୍ ଅଛି, ଇଣ୍ଡିଆ ହେଲା ଚତୁର୍ଥ ଦେଶ। ତ ପିଏମ୍ ମୋଦିକୁ ଆପଣ ଟ୍ୱିଟ୍ ଦେଖିପାରୁଥିବେ, ସେ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। Okay, India is only the fourth country to acquire such a specialised and modern capability. A elite space power କ'ଣ, ମାନେ କ'ଣ, ମୁଁ ଟିକେ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି, ଦେଖନ୍ତୁ। Anti satellite weapon, ASAT. Anti satellite weapon କ'ଣ ହେଲା? ଆମର ଯେଉଁ ସାଟେଲାଇଟ୍ ସବୁ ଅଛି ଅର୍ବିଟ୍ରେ, ତ ଇଣ୍ଡିଆ ଏବେ ଯେଉଁ ସାଟେଲାଇଟ୍ କି ଚାହିଁବ ସେଇ ସାଟେଲାଇଟ୍କୁ ମାନେ କ'ଣ ଧ୍ୱଂସ କରିଦେଇପାରିବ ବା ସେଇ ସାଟେଲାଇଟ୍କୁ ଗୋଟେ ମିସାଇଲ୍ ମାଧ୍ୟମରେ ଡିଆକ୍ଟିଭେଟ୍ କରିଦେଇପାରିବ। କେଉଁ ରେଞ୍ଜର ସାଟେଲାଇଟ୍ ନା ଲୋ ଆର୍ଥ ଅର୍ବିଟ୍ ସାଟେଲାଇଟ୍, ଯେଉଁଟାକୁ LEO satellite କୁହାଯାଉଛି। ଓକେ, ମୁଁ ଏଗୁଡ଼ା ସବୁ ଏକ୍ସପ୍ଲେନ୍ କରିବି, ଆପଣ ଖାଲି ମନେ ରଖନ୍ତୁ। ଯଦି ପଡ଼ିଲା ଏକ୍ଜାମ୍ରେ ଏ ସାଟ୍ର ଫୁଲ୍ ଫର୍ମ କ'ଣ, ଆପଣ କ'ଣ ଲେଖିବେ? ଆଣ୍ଟି ସାଟେଲାଇଟ୍ ୱିପନ୍, ଯେଉଁଟା ସାଟେଲାଇଟ୍ କି ଡେଷ୍ଟ୍ରୟ କରିବ, ଯେଉଁ ସାଟେଲାଇଟ୍ ଚାହିଁବ ସେ ଡେଷ୍ଟ୍ରୟ କରିପାରିବ, ଆଣ୍ଟି ସାଟେଲାଇଟ୍ ୱିପନ୍ ଏ ସାଟ୍। ଏବଂ LEO କ'ଣ? Low earth orbit. Okay, LEO। ଠିକ୍ ଅଛି, ତ ଏଇ ପ୍ରୋଜେକ୍ଟର ନାଁ କ'ଣ ଦିଆଯାଇଛି? Mission Shakti. Very very important, mission Shakti. ଯଦି ପଚାରିଲା, ଏଇ ସବୁ ପଚାରିଲା ଏବଂ ପଚାରିବ ସେ ପ୍ରୋଜେକ୍ଟର ନାଁ କ'ଣ ଦିଆଯାଇଥିଲା, ଆପଣ ମାଇଣ୍ଡରେ ସେଟ୍ କରିନିଅନ୍ତୁ ମିଶନ ଶକ୍ତି ସେ ପ୍ରୋଜେକ୍ଟର ନାଁ। ଠିକ୍ ଅଛି, ଏବଂ ଏବେ ଦେଖିବା ଆସନ୍ତୁ ଲୋ ଆର୍ଥ ଅର୍ବିଟ୍ କ'ଣ। ଠିକ୍ ଅଛି, ଦେଖନ୍ତୁ ଏଇ ଫିଗର ଦେଖନ୍ତୁ, ଏଇଟା ଥିଲା ହେଲା, ଏଇଟା ହେଲା ଆମ ଆର୍ଥ। ଠିକ୍ ଅଛି, ଆର୍ଥରୁ ଫାଷ୍ଟ ଲେୟାର ଆପଣ ଯେଉଁଟା ଦେଖୁଛନ୍ତି, ଏଇ ଲେୟାରଟା ମୁଁ ଏଇଟା ହଟେଇ ଦେଉଛି, ନହେଲେ ଏଇ ଯେଉଁ ଲେୟାରଟା ଦେଖୁଛନ୍ତି ଏଇଟା ଆର୍ଥ ହେଇଗଲା। ତାପରେ ଦେଖୁଛନ୍ତି ଯେଉଁଟା ଏଇ ଲେୟାରଟା, ଏଇଟା ହେଲା ଆପଣଙ୍କ ଲୋ ଆର୍ଥ ଅର୍ବିଟ୍, 180ରୁ 2000 କିଲୋମିଟର ଭିତରେ। ଠିକ୍ ଅଛି, ଏବଂ 2000ରୁ 35,000 ସମଥିଙ୍ଗ କିଲୋମିଟର ଭିତରେ ସେଇଟା ମିଡ୍ ଆର୍ଥ ଅର୍ବିଟ୍, ଏବଂ 35,000ରୁ ସମଥିଙ୍ଗରୁ ଅଧିକା ହେଇଯାଉଛି କ'ଣ ହାଇ ଆର୍ଥ ଅର୍ବିଟ୍। ତ ଇଏ ଯେଉଁ ଆମର ଯେଉଁ ସାଟେଲାଇଟ୍ଟା ଏବେ ଯେଉଁ ସାଟେଲାଇଟ୍ ଗୁଡ଼ା ଏ ଲୋ ଆର୍ଥ ଅର୍ବିଟ୍ରେ ଥିବ, ସେଇଗୁଡ଼ାକୁ ହିଁ ଆମେ ଏବେ ଡେଷ୍ଟ୍ରୟ କରିବାକୁ ସକ୍ଷମ। ଏବଂ ଏଇ ଯେଉଁ ଲୋ ଆର୍ଥ ଅର୍ବିଟ୍ରେ ହିଁ ସବୁ କାର୍ଯ୍ୟକଳାପ ହୋଇଥାଏ। ଠିକ୍ ଅଛି, ଯେତେ ମାନେ ଆପଣଙ୍କର ଯେଉଁ ଆତଙ୍କବାଦୀମାନେ ସବୁ ସାଟେଲାଇଟ୍ ମାଧ୍ୟମରେ ଟ୍ରାକ୍ କରୁଛନ୍ତି, ଗୁଇନ୍ଦା ବିଭାଗ, ଏଗୁଡ଼ା ସବୁ ଲୋ ଆର୍ଥ ସାଟେଲାଇଟ୍ ମାଧ୍ୟମରେ ହେଇଥାଏ। ଠିକ୍ ଅଛି, ଏଇଠି ସବୁ ହିଁ ସେ ସାଟେଲାଇଟ୍ ଗୁଡ଼ା ଥାଆନ୍ତି। ତ ଇଣ୍ଡିଆ ତାର ନିଜର ଗୋଟେ ସାଟେଲାଇଟ୍, ଏଇଠି ଯେଉଁ ଗୋଟେ ସାଟେଲାଇଟ୍ ଥିଲା ତାକୁ ମାନେ ଧ୍ୱଂସ କରିକି ଡିଆକ୍ଟିଭେଟ୍ କରି ଗୋଟେ ମିସାଇଲ୍ ମାଧ୍ୟମରେ ପରୀକ୍ଷା କରି ସଫଳ ହେଇଛି। ଏବଂ ସେ ଏଇ ରେଞ୍ଜରେ ଏବେ ଯେଉଁ ସାଟେଲାଇଟ୍ ଚାହିଁବ, ଯେଉଁ ଦେଶ ପଠାଉ କି ଯେଉଁ ଆତଙ୍କବାଦୀମାନେ ଗୁଇନ୍ଦା ବିଭାଗ କରିବା ପାଇଁ ଇଣ୍ଡିଆକୁ ପଠାନ୍ତୁ, ଇଣ୍ଡିଆ ଚାହିଁଲେ ତାକୁ ଧ୍ୱଂସ କରିପାରିବ। ଠିକ୍ ଅଛି, ତ ସେଇ ଲାଗି ଏଇଟା କୁହାଯାଉଛି LEO, low earth orbit. Okay, ପାଖାପାଖି 2000 କିଲୋମିଟର ଭିତରେ। ଠିକ୍ ଅଛି, ତ ଆପଣ ଏଇଟା ନିଶ୍ଚୟ ମନେ ରଖନ୍ତୁ। ଏବଂ ଦୁଇ ତିନିଟା ଜିନିଷ ମୁଁ ଯାହା କହିଲି ଆପଣଙ୍କୁ ନିଶ୍ଚୟ ମନେ ରଖିବେ। ଫାଷ୍ଟ ଗୋଟେ ହେଲା ଆପଣ କ'ଣ, ଫାଷ୍ଟ ହେଲା ଇଣ୍ଡିଆ ଚତୁର୍ଥ ଦେଶ। ସେକେଣ୍ଡ ହେଲା ଆପଣ କ'ଣ, ଆର୍ ଏ ପ୍ରୋଜେକ୍ଟର ନାଁ ଦିଆଯାଇଛି ମିଶନ ଶକ୍ତି। ଆଣ୍ଟି ସାଟେଲାଇଟ୍ ୱିପନ୍ ହେଲା ଏ ସାଟ୍ର full form, satellite weapon, anti satellite weapon, ଯେ ସାଟେଲାଇଟ୍କୁ ଡିଆକ୍ଟିଭେଟ୍ କରିଦେବ ମିସାଇଲ୍ ମାଧ୍ୟମରେ। ଠିକ୍ ଅଛି, ସେ ୱିପନ୍ ମାଧ୍ୟମରେ। LEO ହେଇଗଲା ଲୋ ଆର୍ଥ ଅର୍ବିଟ୍। ଠିକ୍ ଅଛି, ତ ନିଶ୍ଚୟ ମନେ ରଖନ୍ତୁ। ଆର୍ ଦି ହାଇଏଷ୍ଟ 300 କିଲୋମିଟର ୱିଦିନ୍ 3 ମିନିଟ୍ ଭିତରେ ଇଣ୍ଡିଆ ମାନେ ସାଟେଲାଇଟ୍ ଯେଉଁଠୁ ଲଞ୍ଚ ହେଲା ସେଇଠୁ ଡେଷ୍ଟ୍ରୟ କରିବାର ମାନେ ଆପଣଙ୍କର ସମୟ କେତେ ନେଇଛି? ମାତ୍ର 3 ମିନିଟ୍। ତ ଆପଣ ଧରିପାରିବେ 3ରୁ 4 ମିନିଟ୍ ଭିତରେ ଇଣ୍ଡିଆ ଡେଷ୍ଟ୍ରୟ କରିବାକୁ ଏବେ ସକ୍ଷମ। ଓକେ, ଆପଣ କମେଣ୍ଟ ସେକ୍ସନରେ ମୋତେ ଲେଖି ଜଣାଇବେ ଏଇ ଯେଉଁ ସାଟେଲାଇଟ୍ ଲଞ୍ଚ ହେଲା ଏଇଟା କେଉଁଠୁ ଲଞ୍ଚ ହେଲା। ଠିକ୍ ଅଛି, କେଉଁ ମାନେ ଷ୍ଟେସନରୁ ଏଇଟା ଲଞ୍ଚ କରାଗଲା ଏଇ ଯେଉଁ ସାଟେଲାଇଟ୍, ମୋତେ ଆପଣ କମେଣ୍ଟ ସେକ୍ସନ ଲେଖି ଜଣାଇବେ। ଆପଣ ଯଦି ଠିକ୍ ନ୍ୟୁଜ୍ ଦେଖୁଥିବେ ତାହେଲେ ନିଶ୍ଚୟ ଜାଣିଥିବେ ଏଇଟା କେଉଁ ଷ୍ଟେସନରୁ ଲଞ୍ଚ ହେଲା। ଯେମିତି ଆପଣ ଅଛି ଆମର ଯେଉଁ APJ Abdul Kalam island ଅଛି, ନହେଲେ ଆପଣଙ୍କର ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ଅଛି, ଯେଉଁ ସବୁ ଆମର ମିସାଇଲ୍ ଲଞ୍ଚ ହୁଏ, ତ ଏଇଟା ସେଗୁଡ଼ା କେଉଁଠୁ ଲଞ୍ଚ ହେଇଛି ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଠିକ୍ ଅଛି, ଯାହାର କମେଣ୍ଟ ମାନେ ଆନ୍ସର୍ ଠିକ୍ କରିବେ ମୁଁ ତାଙ୍କ କମେଣ୍ଟକୁ ଲାଇକ୍ କରିଦେବି। ଓକେ, ଏବେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ରିସେଣ୍ଟଲି ପ୍ରେସିଡେଣ୍ଟ ଆମର ରାମନାଥ କୋବିନ୍ଦକୁ ଗୋଟେ ଦେଶ ତାର ହାଏଷ୍ଟ ମାନେ ଅନର୍ କରିଛି, ହାଏଷ୍ଟ ପ୍ରାଇଜ୍ର ଅନର୍ କରିଛି। ଠିକ୍ ଅଛି, ତ ସେଇ ଦେଶର ହାଏଷ୍ଟ ଆୱାର୍ଡ଼ ମାନେ ଆମ ରାମନାଥ କୋବିନ୍ଦ କି ସେ ଦେଇଛି। ସେ ମାନେ ଆୱାର୍ଡ଼ର ନାଁ କ'ଣ? Grand Honour of King Tomislav. ଠିକ୍ ଅଛି, highest order, Grand Order of King Tomislav. ସେ ଦେଶର ନାଁ କ'ଣ? ସେ ଦେଶର ନାଁ ହେଲା କ୍ରୋଏସିଆ। ଠିକ୍ ଅଛି, ମୁଁ ରିସେଣ୍ଟଲି କହିଥିଲି ଆପଣ ଦିନେ 2 ଦିନ ତଳେ, ପ୍ରେସିଡେଣ୍ଟ ଆମର ତିନିଟା ଦେଶ ଭିଜିଟ୍ରେ ଯାଇଛନ୍ତି ଏବେ। ଗୋଟେ ହେଲା ବୋଲିଭିଆ, ଗୋଟେ ହେଲା କ୍ରୋଏସିଆ, ଗୋଟେ ହେଲା ଚିଲି। ଠିକ୍ ଅଛି, ତ କ୍ରୋଏସିଆରେ ତାଙ୍କୁ କ୍ରୋଏସିଆ ସେ ଦେଶର ହାଏଷ୍ଟ ଅନର ରାମନାଥ କୋବିନ୍ଦକି ଦେଇଛି। ଠିକ୍ ଅଛି, କ୍ରୋଏସିଆର ପ୍ରାଇମ୍ ମିନିଷ୍ଟର ଏବେ, ସରି, ଇଏ ହେଲେ କ୍ରୋଏସିଆର ଏବେ ଇଏ ପ୍ରେସିଡେଣ୍ଟ ଅଛନ୍ତି। ତାଙ୍କ ନାଁ କ'ଣ? କୋଲିନ୍ଦା ଗ୍ରାବର କିଟାରଭିକ୍। ଇଏ କ୍ରୋଏସିଆର ଏବେ ପ୍ରେସିଡେଣ୍ଟ ଅଛନ୍ତି। ଆପଣ ଫିଗରରେ ଦେଖିପାରୁଥିବେ। ଠିକ୍ ଅଛି, ଇଏ କୋବିନ୍ଦ ଆଙ୍କୁ ମିଟ୍ କରିଛନ୍ତି, ତ ଆଙ୍କ ନାଁ ବି ମନେ ରଖନ୍ତୁ। ଇଏ କ୍ରୋଏସିଆର ଏବେ ପ୍ରେସିଡେଣ୍ଟ ଅଛନ୍ତି। ସେ ଯେଉଁ ଯେଉଁ କଣ୍ଟ୍ରିକି ଏବେ ଭିଜିଟ୍ କରିବେ, କ'ଣ କ'ଣ ସେଠି କଲେ, ମୁଁ ଆପଣଙ୍କୁ ମାନେ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ଠିକ୍ ଅଛି, ସେ ଦେଶର ତାଙ୍କ କାଉଣ୍ଟର ପାର୍ଟ କାହା ସାଙ୍ଗରେ ସେ ଦେଖା କରୁଛନ୍ତି, ପ୍ରେସିଡେଣ୍ଟ କି ପ୍ରାଇମ୍ ମିନିଷ୍ଟର। ଓକେ, ରିସେଣ୍ଟଲି ଇଣ୍ଡିଆନ୍ ନାଭିର ଗୋଟେ ଟ୍ରେନିଂ କ୍ୟାମ୍ପ କାହା ଉପରେ? Nuclear, biological and chemical training camp ଗୋଟେ ଇନାଗୁରେଟ୍ ହେଇଯାଇଛି। ଆମର ନାଭାଲ ଚିଫ୍ କିଏ ଅଛନ୍ତି ଏବେ? ସୁନୀଲ ଲାମ୍ବାଙ୍କ ଦ୍ୱାରା ହେଇଯାଇଛି। ଠିକ୍ ଅଛି, ଲୋନାବଲାରେ ହେଇଯାଇଛି। ସେ କ୍ୟାମ୍ପର, ସେ ଟ୍ରେନିଂ ଫ୍ୟାସିଲିଟିର ନାଁ କ'ଣ ଥିଲା? କେଉଁ ନାଁରେ ସେ ଯେଉଁ ଟ୍ରେନିଂ କ୍ୟାମ୍ପକୁ ନାମିତ କରାଯାଇଥିଲା? କେଉଁ ନାଁରେ? ଅଭେଦ୍ୟ। ଠିକ୍ ଅଛି, ଅଭେଦ୍ୟ ନାଁରେ ନାମିତ କରାଯାଇଥିଲା। ଏବଂ ମନେ ରଖନ୍ତୁ, ଆଡମିରାଲ ସୁନୀଲ ଲାମ୍ବା ଅଛନ୍ତି ଆମର ଏବେ ନାଭି ଚିଫ୍ ଏବଂ କରମବୀର ସିଂ ହେଇଯିବେ ନେକ୍ସଟ ନାଭି ଚିଫ୍। ଠିକ୍ ଅଛି, ମୁଁ ଆପଣଙ୍କୁ କହିଛି କରମବୀର ସିଂ ହେଇଯିବେ ନେକ୍ସଟ ନାଭି ଚିଫ୍। ଓକେ, ଏବଂ ଆମର ଏୟାର ଫୋର୍ସ ଚିଫ୍ କିଏ ଅଛନ୍ତି? BS Dhanoa ଅଛନ୍ତି ଏୟାରଫୋର୍ସ ଚିଫ୍ ଏବଂ ବିପିନ ରାୱତ ଅଛନ୍ତି, ଜେନେରାଲ ବିପିନ ରାୱତ ଅଛନ୍ତି ଆମର କ'ଣ ଆର୍ମି ଚିଫ୍ ଅଛନ୍ତି। ଓକେ, ଏବଂ ଅଜିତ ଡୋଭାଲ ଅଛନ୍ତି ଆମର NSA, National Security Advisor, sorry, Advisor. Okay. World first wireless electric car charging station introduced by which of the following city by 2023? 2023 ଦ୍ୱାରା କେଉଁ ସିଟିରେ ପ୍ରଥମ ଥର ପାଇଁ ମାନେ କାର୍ ୱାୟାରଲେସ୍ ମାଧ୍ୟମରେ ଚାର୍ଜ ହେଇପାରିବ? ଯେଉଁ ଇଲେକ୍ଟ୍ରିକ୍ କାର୍ ଗୁଡ଼ା, ଯେଉଁ କାର୍ ଗୁଡ଼ା ଇଲେକ୍ଟ୍ରିକ୍ ଚାର୍ଜ ଚାଲୁଛି, ସେଟା କିଛି ୱେୟାର ଆପଣଙ୍କୁ ଲଗାଇବାକୁ ପଡ଼ିବନି। ଆପଣ ଗୋଟେ ଜାଗାରେ ଏଭଳିଆ ଥୋଇବେ, ଯେମିତି ଆମର ଚାର୍ଜ ହେଉଛି, ମୋବାଇଲ ବି ଏବେ ହେଲାଣି ୱାୟାରଲେସ୍ ଚାର୍ଜ, ତ ସେଇଭଳିଆ ଚାର୍ଜ ହେଇପାରିବ। ତ ଏଇଟା ପ୍ରଥମ ଥର ପାଇଁ 2023 ଦ୍ୱାରା କେଉଁ ସିଟିରେ ଇଣ୍ଟ୍ରୋଡ୍ୟୁସ୍ କରାଯିବ? ସେ ସିଟିର ନାଁ କ'ଣ? ସେ ସିଟିର ନାଁ ହେଇଗଲା ଆପଣଙ୍କର ଅସ୍ଲୋ, କ୍ୟାପିଟାଲ ଅଫ୍ ନରୱେ। ଓକେ, ନରୱେର କ୍ୟାପିଟାଲ ଅସ୍ଲୋରେ ସେଇଟା ପ୍ରଥମ ଥର ପାଇଁ ସେ ସିଟିରେ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ଠିକ୍ ଅଛି। Who conferred with Global Teacher Prize Award? Global Teacher Prize Award 2019 କାହାକୁ ଦିଆଯାଇଛି? ତାଙ୍କ ନାମ କ'ଣ? ତାଙ୍କ ନାମ ହେଇଗଲା ପିଟର ତାବିଚି। ଇଏ କେନିଆର ନାଗରିକ, କେନିଆର। Okay, he belongs to Kenya. ଠିକ୍ ଅଛି, ପିଟର ତାବିଚି, ଆଙ୍କୁ ଦିଆଯାଇଛି ଗ୍ଲୋବାଲ ଟିଚର ପ୍ରାଇଜ୍ ଆୱାର୍ଡ଼। ତ ଏଇ ଯେଉଁ ଇନାଗୁରେସନ୍ ହେଉଥିଲା, ଆକୁ କିଏ ମାନେ ହୋଷ୍ଟ କରୁଥିଲେ? ହୋଷ୍ଟ କରୁଥିଲେ ହ୍ୟୁଜ୍ ଜ୍ୟାକମ୍ୟାନ୍। ହ୍ୟୁ ଜ୍ୟାକମ୍ୟାନ୍ ଆପଣଙ୍କର ହଲିଉଡ଼ ଆକ୍ଟର, ଏ ହିଁ ହୋଷ୍ଟ କରୁଥିଲେ। ତ ଆଙ୍କୁ ଦିଆଯାଇଛି କ'ଣ? ଗ୍ଲୋବାଲ ଟିଚର ପ୍ରାଇଜ୍ ଆୱାର୍ଡ଼ ଦିଆଯାଇଛି। ଠିକ୍ ଅଛି, ଆଉ ଗୋଟେ ଦେଖନ୍ତୁ, ମୁଁ ଇନଫର୍ମେସନ୍ ଦେଇଦେଉଛି। World's largest e waste recycling hub କେଉଁଠି ଓପନ୍ ହେବ? ଦି ଦୁବାଇ ଇଣ୍ଟରନ୍ୟାସନାଲ୍ ପାର୍କରେ ଓପନ୍ ହେବ। ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ନିଶ୍ଚୟ ମନେ ରଖିବେ ଏଟା। ମୁଁ ଆପଣଙ୍କୁ କୋଶ୍ଚିନ୍ କରିନି, ଖାଲି ଇନଫର୍ମେସନ୍ ଦେଇଦେଉଛି। ବିଶ୍ୱର ସବୁଠୁ largest e waste recycling hub, okay, Dubai International ପାର୍କରେ ହେବ। Okay. RBI appoints five member committee to deepen digital payments. Who will lead this panel? Okay, ତ RBI ଗୋଟେ କ'ଣ 5 ଜଣିଆ କମିଟି ଗଠନ କରିଛି। କେଉଁଥିପାଇଁ ଗଠନ କରିଛି? ଆମର ଯେଉଁ ଡିଜିଟାଲ ପେମେଣ୍ଟ ହେଉଛି, ତାକୁ ଆହୁରି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଆହୁରି ସେଥିରେ କ'ଣ ଟେକ୍ନୋଲୋଜି ଆଡ଼୍ ହେଇପାରିବ, ସେ ଆଡ଼୍ କରିବା ପାଇଁ। ଠିକ୍ ଅଛି, ଲୋକମାନଙ୍କ ପାଖରେ ଆହୁରି ସୁବିଧାରେ ପହଞ୍ଚିବା ପାଇଁ। ତ ତାରି ଉପରେ କାମ କରିବା ପାଇଁ ଗୋଟେ କମିଟି ଗଠନ କରିଛି। ସେ କମିଟିକୁ କିଏ ଲିଡ୍ କରୁଛନ୍ତି? ସେ ପ୍ୟାନେଲକୁ, ସେ କମିଟିର ଅଧ୍ୟକ୍ଷ କିଏ? ଠିକ୍ ଅଛି, ଏଇଟା କେତେବେଳେ ସେ ଘୋଷଣା କରିଛି? ଯେଉଁ ଫିନଟେକ୍ ସମିଟ୍ ହେଉଥିଲା, ଫାଇନାନ୍ସିଆଲ ଟେକ୍ନୋଲୋଜି ସମିଟ୍ ନ୍ୟୁ ଦିଲ୍ଲୀରେ, ମୁଁ ଆପଣଙ୍କୁ 2-3 ଦିନ ତଳେ କହିଥିଲି। ତ ସେଇ ସମିଟ୍ରେ ଏଇଟା ସେ ମାନେ କ'ଣ ଘୋଷଣା କରିଛି। ଆକୁ କିଏ ଇନାଗୁରେଟ୍ କରିଥିଲେ? ଶକ୍ତିକାନ୍ତ ଦାସ, ଯିଏକି RBIର ଏବେ କ'ଣ 25ତମ ଗଭର୍ଣ୍ଣର ଅଛନ୍ତି। ତ ଏଇ କମିଟି ପ୍ୟାନେଲକୁ କିଏ ଲିଡ୍ କରିବେ? ତାଙ୍କ ନାଁ କ'ଣ? ନନ୍ଦନ ନୀଲାକାନି। ଓକେ, ନନ୍ଦନ ନୀଲାକାନି, ଆପଣ ଫଟୋ ଦେଖିପାରୁଥିବେ ତାଙ୍କର, ଏ ହିଁ ଲିଡ୍ କରିବେ ଏଇ ପ୍ୟାନେଲକୁ। ଓକେ, ମନେ ରଖନ୍ତୁ, to deepen digital payments. Recently Vinjamuri Anasuya Devi passes away. Okay, ଇଏ ମୃତ୍ୟୁବରଣ କରିଦେଇଛନ୍ତି, ତାଙ୍କର ମୃତ୍ୟୁ ଏକ୍ସପାୟାର କରିଦେଇଛନ୍ତି। ସେ ଜଣେ କ'ଣ ଥିଲେ? ଭିଞ୍ଜାମୁରି ଅନୁସୟା ଦେବୀ ସେ ଜଣେ କ'ଣ ଥିଲେ? ମନେ ରଖନ୍ତୁ, ସେ ଜଣେ ଫୋକ୍ ଆର୍ଟିଷ୍ଟ ଥିଲେ ଆଉ ରେଡ଼ିଓ କମେଣ୍ଟେଟର ମଧ୍ୟ ଥିଲେ। ତ ଆନ୍ସର୍ ହେଇଯିବ both A and B. He was a folk artist and also a radio commentator. ଠିକ୍ ଅଛି।
ମନୁ ଭକର ଆଣ୍ଡ ସୌରଭ ଚୌଧୁରୀ କେଉଁ ଖେଳ ସହିତ ଜଡ଼ିତ ବା ସେମାନେ କେଉଁ ଖେଳ ଖେଳନ୍ତି? ତ ବହୁତ ବହୁତ ପପୁଲାର ନା, ନିଶ୍ଚୟ ମନେ ରଖିବେ ଏ ଦୁଇ ଜଣଙ୍କ ନାଁ। ଇଏ ହେଲେ both two are related to shooting, okay? Shooting ଖେଳ ସହିତ ସେ ତାଙ୍କ ନାଁ ଜଡ଼ିତ ବା ସେମାନେ ସୁଟିଂ ଖେଳନ୍ତି। ଆଙ୍କ ନାଁ ଏବେ କାହିଁ ନ୍ୟୁଜ୍ରେ ରହିଛି? କାରଣ both Manu Bhaker and Saurabh Chaudhary gold medal ଜିତିଛନ୍ତି ତାଇପେଇରେ, ଯେଉଁ 12th Asian air gun championship ହେଉଥିଲା ତାଇପେଇରେ, ସେଥିରେ ସେ କ'ଣ ଗୋଲ୍ଡ ମେଡାଲ ଜିତିଛନ୍ତି 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ। ଠିକ୍ ଅଛି। ବିଖ୍ୟାତ ସାଉଥ ଏସିଆନ୍ ସିଙ୍ଗର, ତାଙ୍କ ନାଁ କ'ଣ? ଶାହନାଜ ରାହମତୁଲ୍ଲାଙ୍କର ମାନେ ହାର୍ଟ ଆଟାକ୍ କାରଣରୁ ମୃତ୍ୟୁବରଣ ସେ କରିଛନ୍ତି। ସେ କେଉଁ ଦେଶର ନାଗରିକ? ଠିକ୍ ଅଛି, ସେ କେଉଁ ଦେଶକୁ ବିଲଙ୍ଗ କରନ୍ତି? ଶାହନାଜ ରାହମତୁଲ୍ଲା ସେ କେଉଁ ଦେଶକୁ ବିଲଙ୍ଗ କରନ୍ତି? She is a Bangladeshi, okay? ସେ ବାଂଲାଦେଶକୁ ବିଲଙ୍ଗ କରନ୍ତି। ବାଂଲାଦେଶର କ୍ୟାପିଟାଲ ହେଇଗଲା ଆପଣଙ୍କର ଢାକା ଏବଂ କରେନ୍ସି ହେଇଗଲା ଟାକା। ଠିକ୍ ଅଛି, ତ ସେ ବାଂଲାଦେଶର ନାଗରିକ। ଓକେ, ତାଙ୍କ ନାଁ କ'ଣ? ଶାହନାଜ ରାହମତୁଲ୍ଲା। ଇଏ ଜଣେ ଯଦି ପଡ଼ିବ, ଇଏ ଆଙ୍କ ପ୍ରଫେସନ୍ କ'ଣ ଥିଲା? ଇଏ ଜଣେ ସିଙ୍ଗର ଥିଲେ। ଠିକ୍ ଅଛି। Which day was observed globally every year on 27th March? ତ ଆମର ଯେଉଁ ଗତ 27 ମାର୍ଚ୍ଚ ବା କାଲି କେଉଁ ଡେ ପଡ଼ିଛି? ମନେ ରଖନ୍ତୁ, 27 ମାର୍ଚ୍ଚରେ ୱାର୍ଲଡ ଥିଏଟର ଡେ କାଲି ପଡ଼ିଛି। ଓକେ, ୟୁନେସ୍କୋ ତରଫରୁ ଏଇଟା ଘୋଷଣା କରାଯାଇଛି, ୟୁନେସ୍କୋ। ଠିକ୍ ଅଛି, ତ ୱାର୍ଲଡ ଥିଏଟର ଡେ। ଠିକ୍ ଅଛି, ତ ଏଇଟା ଥିଲା ଲାଷ୍ଟ। ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ କିଛି ଆଜି ବହୁତ ନୂଆ କଥା ଶିଖିବାକୁ ମିଳିଥିବ। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ ନ କରିବାକୁ ଜମା ଭୁଲନ୍ତୁନି ଏବଂ ପାରୁଛନ୍ତି ଯେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରି ଜଣାନ୍ତୁ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ ବି ଆପଣଙ୍କ ସାଙ୍ଗରେ ରହିବେ। Take care, friends.